ରାୟଗଡ଼ାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯେତେବେଳେ ପ୍ଲାଜମା ଥେରାପିର କଥା କୁହାଯାଉଛି ଏବଂ ପ୍ଲାଜମା ଥେରାପିର ବ୍ୟବହାର ବଢୁଛି, ସେହି ସମୟରେ ରାୟଗଡ଼ାର ବି ଭେଙ୍କଟେଶ ଦେବଦୂତ ସାଜିଛନ୍ତି। ନିଜେ ପ୍ଲାଜମା ଦାନ କରିବା ସହିତ ଅନ୍ୟ କରୋନା ରୋଗୀଙ୍କୁ ଏକାଠି କରି ପ୍ଲାଜମା ଦେବାକୁ ପ୍ରୋତ୍ସାହିତ କରୁଛନ୍ତି। ତାଙ୍କର ଏଭଳି କାମ ପାଇଁ ଏବେ ସେ ପ୍ଲାଜମା ମ୍ୟାନ ଭାବରେ ବେଶ ପରିଚିତ। କିଛି ଦିନ ତଳେ ଭେଙ୍କଟେଶଙ୍କର ମାମୁଁ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ପ୍ଲାଜମାର ଆବଶ୍ୟକତା ଥିଲା। ସେତେବେଳେ ବାର ଦ୍ୱାର ବୁଲି ନିରାଶ ହୋଇଥିଲେ ଭେଙ୍କଟେଶ। ଆଉ ସେବେଠାରୁ ପଣ କରିଥିଲେ, ସେ ଭୋଗିଥିବା କଷ୍ଟ ଆଉ କେହି ଭୋଗିବେ ନାହିଁ। ସେଥିପାଇଁ ହ୍ୱାଟ୍ସଆପ୍ ଓ ଫେସବୁକରେ ଗ୍ରୁପ କରି ଦେଶର ବିଭିନ୍ନ ସ୍ଥାନରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି, ଡାକ୍ତର ଓ ଛାତ୍ରଛାତ୍ରୀଙ୍କୁ ଏକାଠି କରି ପ୍ଲାଜମା ଦାନ କରି ଆସୁଛନ୍ତି ଭେଙ୍କଟେଶ।
ପ୍ଲାଜମା ଦେବା ପାଇଁ ଇନ୍ସପିରେସନ୍ ହେଇଗଲା ଆମ ମାମୁଁ। ଆମ ମାମୁଁଙ୍କର ଦେହ ଭଲ ନଥିଲା। ସେଇ ଟାଇମ୍ରେ ଆମେ ଗୋଟେ 2000 ଲୋକମାନଙ୍କୁ ଫୋନ୍ କଲୁ ଆମେ ପ୍ଲାଜମା ପାଇଁ, କୋଉଠି କୋଉଠି ଲିଡ୍ସ ପାଇକି କେହି ଜଣେ ବି ହେଲ୍ପ କରୁନାହାନ୍ତି। ସେଥିପାଇଁ ମୁଁ ମୋର ସାଙ୍ଗ ଜଣେ ଅଛନ୍ତି, ମୋର ୱେଲୱିଶର ଜଣେ ଶ୍ରୀ ଚରଣ ସାର୍, ତାଙ୍କେ ଗୋଟେ IRS officer ଅଛନ୍ତି, ଡେପ୍ୟୁଟି କମିଶନର କଷ୍ଟମ୍ସରେ। ତାଙ୍କର ହେଲ୍ପରୁ ମୁଁ ଗୋଟେ ପ୍ଲାଜମା ପାଇଲି। ମୁଁ ଆଉ ଗୋଟେ ସାଙ୍ଗ ହେଲ୍ପରୁ ଆଉ ଗୋଟେ ପ୍ଲାଜମା ପାଇଲି। ସେଠରୁ ମୋର ଇନ୍ସପିରେସନ୍ ଷ୍ଟୋରି ଷ୍ଟାର୍ଟ ହେଲା ପ୍ଲାଜମା ଡୋନେସନ୍ କରିବା ପାଇଁ। ମୁଁ ଏବେ ଡୋନେଟ୍ କରିଥିଲି 6 ଜଣ ପାଇଁ ତିନି ଥର। ଗୋଟେ ଥର ଡୋନେଟ୍ କଲେ ସେଇଟା 2 ଜଣ ପାଇଁ ହେବ। ସେଇଟା ମୁଁ ଗୋଟେ ଥର ମୋର ମାମାଙ୍କ ପାଇଁ ଡୋନେଟ୍ କରିଥିଲି ଆଉ ଜଣଙ୍କ ପାଇଁ ଡୋନେଟ୍ କରିଥିଲି।